ଦୀପାବଳି ପୂର୍ବରୁ କାଠ ବିକ୍ରି କରି ଭାବିଥିଲେ ଦି ପଇସା ରୋଜଗାର କରିଥାନ୍ତେ। ସେଥିପାଇଁ ସକାଳୁ ସକାଳୁ ଡଙ୍ଗାରେ ଗଦା ଗଦା କାଠ ନେଇ ବାହାରିଥିଲେ ବିକ୍ରି କରିବାକୁ। ହେଲେ ତା ପୂର୍ବରୁ ଘଟିଥିଲା ଅଘଟଣ। ନଦୀ ମଝିରେ ଡେଇଁ ପଡ଼ିଲେ କିଛି ଯୁବକ। ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲା ବାଲିକୁଦା ସାମୁଦ୍ରିକ ଉପକୂଳର ବନ୍ଦର ବନଖଣ୍ଡ ସୁନାମି ବାତ୍ୟାକୁ ପ୍ରତ୍ୟାହୃତ କରିବା ପାଇଁ ବର୍ଷକୁ ବର୍ଷ ଉପକୂଳରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରିଆସୁଛି। ଏହି ଗତ 2 ଦିନ ହେବ ପ୍ରଶାସନ ପକ୍ଷରୁ ବାତ୍ୟା ବନ୍ୟାରୁ ସୁରକ୍ଷିତ ରଖିବା ପାଇଁ ଓଏସ୍ଡିଏମ୍ଏ ପକ୍ଷରୁ ମକଡ୍ରିଲ୍ ହୋଇଥିଲା। ସରକାର ରୀତିମତ ଲୋକମାନଙ୍କ ସମସ୍ୟାର ସୁଧାର ଆଣିବାକୁ ପ୍ରଚେଷ୍ଟା କରୁଥିବା ବେଳେ ସାଧାରଣ ଲୋକେ ତାହାକୁ ବେଖାତିର କରୁଛନ୍ତି, ଯାହାର ବାସ୍ତବ ପ୍ରମାଣ ଗତ କିଛି ଦିନ ହେବ 2-3 ଜଣ ଦୁର୍ବୃତ୍ତମାନେ ଜଙ୍ଗଲରେ ପଶି ଗଛ କାଟି ଚୋରି କରି ନଦୀରେ ଡଙ୍ଗା ସାହାଯ୍ୟରେ ନେଇଯାଉଥିବା ବେଳେ ବନ୍ଦର ବନପାଳ ଖବର ପାଇ ଚଢ଼ାଉ କରିଥିଲେ। ଏଥିସହ କାଠ ଡଙ୍ଗା ଜବତ କରିଥିଲେ ଆଉ ସମ୍ପୃକ୍ତ ବ୍ୟକ୍ତିଙ୍କୁ କାବୁ କରିବାକୁ ପ୍ରଚେଷ୍ଟା କରିଥିଲେ। ହେଲେ ସେମାନେ ନଦୀକୁ ଡେଇଁ ପଳାଇ ଯାଇଥିଲେ। ଏ ବାବଦରେ ମାମଲା ରୁଜୁ କରି ଅପରେସନ ଜାରି ରଖିଛନ୍ତି ବନପାଳ। ବନପାଳ ଶ୍ରୀ ଜଗନ୍ନାଥ ମିଶ୍ରଙ୍କ ଏକାଦୃଶ୍ୟ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ମଧ୍ୟ ବେଶ୍ ପ୍ରଶଂସା କରାଯାଉଛି।
କାଠ ପ୍ରାୟ ଆନୁମାନିକ 20ଟା ପୋଲ ଗଛ 10 କୁଇଣ୍ଟାଲ ପାଖାପାଖି ହେବ ଆପ୍ରୋକ୍ସିମେଟଲି। ଆଉ ତାପରେ ବହୁମୂଲ୍ୟର ଇଞ୍ଜିନ୍ ଚାଳିତ ଗୋଟିଏ ଡଙ୍ଗା, ତାର କାତ ଏବଂ ତାର ଆନୁଷଙ୍ଗିକ ଯନ୍ତ୍ରପାତି ଗୁଡ଼ାକ ସିଜ୍ କରାଯାଇଛି।
ବହୁ ବହୁଳ ପରିମାଣରେ ଏମିତି କାଠ ସବୁ କାଟି, ଗଛ କାଟିକି ଟୋଟାଲ ଧ୍ୱଂସ କରିଦେଇଛନ୍ତି। ଆଉ ବର୍ଷା ହେବାର ବି ସମ୍ଭାବନା ବି ହେଉନାହିଁ, କାହିଁକିନା ଗଛକୁ କାଟିକି ଧ୍ୱଂସ କରିସାରିଲେଣି। ଯାହା ହଉ, ଆମର ନୂଆ ଫରେଷ୍ଟର ଆସିଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆମ ନାଁ ଜଗନ୍ନାଥ ମିଶ୍ର। ଯାହା ଶୁଣିବାକୁ ପାଇଲି, ଜଗନ୍ନାଥ ମିଶ୍ର, ବହୁ ଖୁସି ମୁଁ।
ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।